ଏଥର ନିର୍ବାଚନରେ ବିଜେପିକୁ ପାଦେପାଦେ ଜଗିବେ ବିରୋଧୀ। ପ୍ରତି ପଦକ୍ଷେପରେ ଦେବେ ଚେକମେଟ୍। ବିଜେପିକୁ ପରାଜିତ କରିବା ଲାଗି ଗଢ଼ା ହେବ ଚକ୍ରବ୍ୟୁହ। ଷ୍ଟ୍ରାଟେଜି ତିଆରି ଲାଗି 23ରେ ଏକାଠି ହେବେ 17 ବିରୋଧୀ ଦଳ। ବିରୋଧୀଙ୍କ ଭିତରେ ସିଟ୍ ଭାଗବଣ୍ଟା ହେଲେ ବିଜେପି ପାଇଁ ବଢ଼ିପାରେ ଅଡ଼ୁଆ। ପାଟନାରେ ହେବାକୁ ଥିବା ବିରୋଧୀ ମହାବୈଠକ ଉପରେ ସମଗ୍ର ଦେଶର ନଜର। ଏଥର ଆଉ ବିଜେପିକୁ ବାଟ ଛାଡ଼ିବେନି ବିରୋଧୀ। ଆଗାମୀ ନିର୍ବାଚନରେ ପ୍ରତିଟି ଆସନରେ ବିଜେପିର ଗତିରୋଧ ଲାଗି ହେବେ ତେୟାର। ଆସନ୍ତା ନିର୍ବାଚନରେ ବିଜେପିକୁ ଚେକମେଟ୍ ଦେବା ଲାଗି 23 ତାରିଖରେ ବିହାରର ପାଟନାରେ ଏକାଠି ହେଉଛନ୍ତି ବିରୋଧୀ। ଏମାନଙ୍କ ଭିତରେ ଅଛନ୍ତି କଂଗ୍ରେସ, ଜେଡିୟୁ, ସମାଜବାଦୀ ପାର୍ଟି, ଆପ୍, ରାଷ୍ଟ୍ରୀୟ ଜନତା ଦଳ ସମେତ ଡିଏମ୍କେ, ଟିଏମ୍ସି ଓ ବାମ ଦଳଙ୍କ ସମେତ 17ଟି ରାଜନୈତିକ ଦଳ। ଏମାନଙ୍କର ଗୋଟିଏ ଟାର୍ଗେଟ, ବିଜେପିକୁ କ୍ଷମତାରୁ ହଟାଇବା। ଏଥିପାଇଁ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ଦଳର ନେତାମାନଙ୍କୁ ଭେଟି ଏକାଠି ହେବାର ସଂକେତ ଦେଇସାରିଛନ୍ତି। ତଥ୍ୟ ଅନୁସାରେ ନିଜେ ନୀତିଶ କୁମାର ଏହି ବୈଠକରେ ସଫଳତା ପାଇଁ ଲାଗିପଡ଼ିଛନ୍ତି। ଏଥିରେ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଅଖିଳେଶ ଯାଦବ, ଉଦ୍ଧବ ଠାକରେ, ଏମ୍.କେ. ଷ୍ଟାଲିନଙ୍କ ସମେତ ବିଭିନ୍ନ ଦଳର ନେତା ଓ ଦଳୀୟ ପ୍ରତିନିଧିମାନେ ସାମିଲ ହେବେ। ସୂଚନା ଅନୁସାରେ ପ୍ରତି ଏନ୍ଡିଏ ପ୍ରାର୍ଥୀଙ୍କ ବିରୋଧରେ ବିରୋଧୀ ଦଳ ଜଣେ ଲେଖାଏଁ ଟାଣୁଆ ପ୍ରାର୍ଥୀ ଦେବା ଉପରେ ମିଳିତ ବିରୋଧୀ ମେଣ୍ଟ ଜୋର ଦେଇପାରେ। କାରଣ ଏଭଳି ହେଲେ ନିର୍ବାଚନରେ ବିଜେପି ଅଡ଼ୁଆ ପରିସ୍ଥିତିର ସାମ୍ନା କରିପାରେ। ବିଭିନ୍ନ ରାଜ୍ୟର ଲୋକସଭା ଓ ବିଧାନସଭା କ୍ଷେତ୍ର ସମ୍ପର୍କରେ ଟିକିନିଖି ଆଲୋଚନା ସହ କେଉଁ ବିରୋଧୀ ଦଳ କେଉଁଠାରେ ପ୍ରାର୍ଥୀ ଦେଲେ ବିଜେପି ଅଡ଼ୁଆରେ ପଡ଼ିବ, ଏହି ସୂତ୍ର ଖୋଜିବେ ବିରୋଧୀ ମେଣ୍ଟ। ତେଣୁ ପାଟନା ମହାବୈଠକ ଉପରେ ରହିଛି ସମସ୍ତ ରାଜନୈତିକ ପଣ୍ଡିତଙ୍କର ତୀକ୍ଷ୍ଣ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।